ଓଏଏସ୍ ହବ୍ ତରଫରୁ ଆଜି ଓଏଏସ୍ ପାଇଥିବା ପିଲାମାନଙ୍କୁ ଫେଲିସିଟେଟ୍ କରାଯାଇଛି। ଆଉ ନିଜକୁ ଗର୍ବ ମେହସୁସ କରୁଛି ମୁଁ ଯେ ମୁଁ ଏଥିରେ ସାମିଲ ହେଇଛି। ଓଏଏସ୍ ପାଇଥିବା ପିଲାମାନେ ଯଦିଓ ମାନେ ଲାଇଫ୍ର ବିଗିନିଂ ତାଙ୍କର, ସକ୍ସେସ୍ ଆହୁରି ଆଗକୁ ରହିଛି ଅନେକ। ସେମାନଙ୍କ ଭିତରୁ ଅନେକ ମଧ୍ୟ ୟୁପିଏସ୍ସି ଦେବେ, ଅନେକ ବଡ଼ ବଡ଼ ପଦପଦବୀରେ ରହିବେ, ଏ ଦେଶକୁ ଶାସନ କରିବେ ସେମାନେ। ତେଣୁ ସେମାନଙ୍କ ସହିତ ସେମାନଙ୍କୁ ଟିକେ ଫେଲିସିଟେଟ୍ କରିବା ବହୁତ ଭଲ ଲାଗୁଛି। ଧନ୍ୟବାଦ ଦେବି ଓଏଏସ୍ ହବ୍ର ସମସ୍ତ କର୍ମକର୍ତ୍ତାଙ୍କୁ। ସେ ଗୋଟେ ନିଆରା ଜିନିଷ ମଧ୍ୟ କରୁଛନ୍ତି, ଯେଉଁଥିରେ କି ଯେଉଁମାନେ ଆସ୍ପାୟାରିଂ ଷ୍ଟୁଡେଣ୍ଟ ଅଛନ୍ତି, ଓଏଏସ୍ ହୁଅନ୍ତୁ ବା ସିଭିଲ୍ ସର୍ଭିସ୍ କ୍ରାକ୍ କରିବା ପାଇଁ ହଉ, ଆଇଏଏସ୍ କଥା ହଉ, ସେମାନଙ୍କୁ କୋଚିଂ ଦେଉଛନ୍ତି ଆଉ ତାକୁ ମାଗଣାରେ କୋଚିଂ ଦେଉଛନ୍ତି। ଇକୋନୋମିକାଲି ଡାଉନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ପିଲା ଏବଂ ଯେଉଁମାନେ ରହିଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ ଏଇଠି ମାଗଣାରେ ଦିଆଯାଉଛି। କିଛି ପିଲାଙ୍କର ଯେମିତିକି ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଯଦି ରହିଛି, ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼, ତାହେଲେ ତାଙ୍କୁ 50% ମଧ୍ୟ ଛାଡ଼ କରାଯାଉଛି ଆଉ 50% ନିଆହେଉଛି। ତେଣୁ ଏଇଟା ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଓଏଏସ୍ ହବ୍ ଯେ ପିଲାମାନଙ୍କୁ ଟ୍ରେନିଂ ଦେବା, ପିଲାମାନଙ୍କୁ କୋଚିଂ ଦେବା, ପିଲାମାନଙ୍କୁ ମନୋବଳ ବଢ଼େଇବା ଏବଂ ସେମାନେ ପାଇସାରିଲା ପରେ ସେମାନଙ୍କୁ ସମ୍ମାନିତ କରିବା, ଏଇଟା ଗୋଟେ ନିଆରା ପରମ୍ପରା, ବହୁତ ଭଲ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ ଏବଂ ଭଗବାନଙ୍କୁ ଡାକୁଛି ଏଇ ପିଲାମାନଙ୍କର ସକ୍ସେସ୍ ଆହୁରି ଆଗକୁ ଯାଉ, ସେମାନେ ଆହୁରି ତାଙ୍କର ଯେଉଁ ସ୍ୱପ୍ନ ରହିଛି ବଡ଼ ବଡ଼, ସେଥିରେ ସେ କାମୟାବ ହୁଅନ୍ତୁ।
ମୁଁ ଲଳିତ ମୋହନ ଦାସ ଅଧିକାରୀ, one of the founder of OAS Hub, जो ये Institute for Civil Service Examination, Odisha Civil Service Examination as well as UPSC।
ଯେଉଁ ଓଏଏସ୍ ହବ୍ ତରଫରୁ ଆଜି ପିଲାମାନଙ୍କୁ ଫେଲିସିଟେଟ୍ କରାହେଉଛି, କେତେ ଜଣ ଆଜି ପିଲା ଫେଲିସିଟେଟ୍ ହେଉଛନ୍ତି?
ଓଏଏସ୍ ହବ୍ ତରଫରୁ ଆମେ 35+ ପିଲା ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2021ରେ ସିଲେକ୍ଟ ହେଇଛନ୍ତି। ଆମେ ତାକୁ ଫେଲିସିଟେଟ୍ କରୁଛୁ ଏବଂ ଆମର ଚିଫ୍ ଗେଷ୍ଟ ଅଛନ୍ତି ମେୟର, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ପୂର୍ବତନ ଚିଫ୍ ସେକ୍ରେଟାରୀ ଥିଲେ ଆମର ଶ୍ରୀଭୂଷଣ ଶୁକ୍ଲା ସାର୍ ଏବଂ ସଦାଶିବ ସାହୁ ସାର୍, ଇଏ ସବୁ ଆମର ଉପସ୍ଥିତ ଅଛନ୍ତି।
ଏ ଏକାଡେମୀଟା ଆପଣଙ୍କର କେଉଁଠି?
ଆମର ଆଚାର୍ଯ୍ୟ ବିହାର। ଆମର ଏକାଡେମୀଟା ଆଚାର୍ଯ୍ୟ ବିହାର ଆପଣ ଛକ ପାଖରେ ପାଇଯିବେ ଭୁବନେଶ୍ୱରରେ। ଏବଂ ଆମେ ପିଲାଙ୍କୁ ଯେଉଁଟାକି ମୋଷ୍ଟ ଆଫୋର୍ଡେବଲ୍ ୱେରେ ଏବଂ ମୋଷ୍ଟ ଯେଉଁଟାକି one on one mentorship program ଆମେ ରଖୁଛୁ ପିଲାଙ୍କ ପାଇଁ।
ଟୋଟାଲ କେତେ ପିଲା ଥିଲେ?
ଆମର ଟୋଟାଲ 60 ପିଲାରୁ 35 ପିଲା ସିଲେକ୍ଟ ହେଇଛନ୍ତି। ଆମେ ସେଇଥିପାଇଁ କ୍ୱାଲିଟି ଉପରେ ଏନସିଓର କରୁ, not quantity. Even ଆମର ଇଏ ମାନେ ଷ୍ଟ୍ରାଟେଜି ବି ଅଛି, ଆମେ ଅଳ୍ପ ପିଲା ନେବୁ ସୋ that ଆମେ ଇଣ୍ଡିଭିଜୁଆଲି ପିଲାଙ୍କୁ ଗାଇଡ଼ କରିପାରିବୁ। ଇଣ୍ଡିଭିଜୁଆଲି ଯେତେ ପର୍ଯ୍ୟନ୍ତ ଗାଇଡ଼ ନ କରିବୁ, ପିଲା ସକ୍ସେସ୍ ପାଇବେ ନାହିଁ। ଏ ଏକ୍ଜାମ୍ ଓଡ଼ିଶାର ସବୁଠୁ ବଡ଼ ଏକ୍ଜାମ୍। ତ ଓଡ଼ିଶାର ଏତେ ବଡ଼ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ ହେଲେ ଆପଣଙ୍କୁ ପ୍ରପର ପ୍ଲାନିଂ ଦରକାର, ପ୍ରପର ଗାଇଡେନ୍ସ ଦରକାର, ପ୍ରପର ଷ୍ଟ୍ରାଟେଜି ଦରକାର। ଯଦି ଇଏ ସବୁ ନ ରହିବ, ପିଲା ସିଲେକ୍ଟ ହେବାଟା କଷ୍ଟ। ସେଇଥିପାଇଁ ଆମର ମେନ୍ ମୋଟୋ ହେଲା ମନି ଓରିଏଣ୍ଟେଡ୍ ନୁହେଁ। ଆମେ ଏଠି ବିଜନେସ୍ କରୁନୁ। ଆମେ କେବଳ ପିଲାଙ୍କୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ୟା ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ ଆମେ ପିଲାଙ୍କୁ ଏନସିଓର କରାଉଛୁ, ସୋ that ତାଙ୍କୁ ଏମିତି ଗାଇଡେନ୍ସ ଦେଉଛୁ ସୋ that ସିଏ ଗୋଟେ ଭଲ ମଣିଷ ହେଇ ବାହାର କରି ଭଲ ଭଲ ସିଭିଲ୍ ସର୍ଭେଣ୍ଟ ହେଇକି ଓଡ଼ିଶାର କାମ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ।
ବହୁତ ଅଛି, ଆପଣ ଦେଖିବାକୁ ଗଲେ ଏକାଡେମୀ ବହୁତ ଅଛି। ତ ଆପଣଙ୍କ ଏକାଡେମୀରେ କ'ଣ ପିଲାମାନେ ଅଲଗା କ'ଣ?
ଏକ୍ଜାକ୍ଟଲି ସେଇ କଥା କହୁଥିଲି। ବହୁତ ଏକାଡେମୀ ଅଛି, ସେମାନେ କ୍ୱାଣ୍ଟିଟି ଉପରେ ବିଲିଭ୍ କରନ୍ତି କି 100 ପିଲା, 200 ପିଲା, 300 ପିଲା ଗୋଟେ ଗୋଟେ ବ୍ୟାଚ୍ରେ ବସେଇବେ। ମୋତେ କହିଲେ ଆପଣ କେମିତି ସେମାନେ ବୁଝିବେ? କେମିତି ସେ ପିଲା ବୁଝିପାରିବେ ଯେ ଗୋଟିଏ କ୍ଲାସ୍ରେ 200, 300, 400 ପିଲା ବୁଝିବେ ବସିବେ? ତ କିଏ କିଏ ପିଲା ପଢ଼ିଲା ନ ପଢ଼ିଲା, ଫ୍ୟାକଲ୍ଟିର ନା କିଛି ଇସ୍ୟୁଜ୍ ଅଛି ନା ଇନଷ୍ଟିଚ୍ୟୁଟ୍ କିଛି ଜାଣୁଛି। ଇନଷ୍ଟିଚ୍ୟୁଟ୍ ଖାଲି ୱାନ୍ ମୋଟୋ ହେଲା ମନି ନେବା। ବଟ୍ ଆମର ସେମିତି ନୁହେଁ। ଆମେ ଏନସିଓର କରୁ କି 30 ପିଲା ଗୋଟିଏ ବ୍ୟାଚ୍ରେ ରହିବେ। ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ଆମର ଗୋଟିଏ ବ୍ୟାଚ୍ରେ 30 ଏବଂ ସେଇ 30 ଷ୍ଟୁଡେଣ୍ଟ ଆମର ଫ୍ୟାକଲ୍ଟି ଇଣ୍ଡିଭିଜୁଆଲି ଜାଣିଛନ୍ତି ସବୁ ପିଲାଙ୍କୁ, ସୋ that ଆମେ ପିଲାଙ୍କୁ ଲକ୍ଷ୍ୟ ରଖିପାରିବୁ ଏ ପିଲା କେଉଁ ପିଲା କେଉଁଥିର କ'ଣ ୱିକନେସ୍ ଅଛି, କାହାର ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥ ଅଛି। ସୋ ଇଣ୍ଡିଭିଜୁଆଲି ଆମେ ଫୋକସ୍ କରୁ, one on one guidance ଦେଉ ଏବଂ ତାଙ୍କୁ ଗୋଟେ ଷ୍ଟ୍ରାଟେଜି ଦେଇଦେଉ କି ଜିରୋରୁ କେମିତି ଆପଣ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ। ଜିରୋ ବେସିକ୍ ଲେବୁଲ୍ରୁ ଆମେ ତାଙ୍କୁ ନଲେଜ ଦେଉ। ତ ସେଇଟା ଆମର ଡିଫରେନ୍ସିଏଟ୍ କରେ ଅଲଗା ଇନଷ୍ଟିଚ୍ୟୁଟ୍ ପାଖରୁ। ଆମେ ବହୁତ ବହୁତ ପିଲା ନେବୁ ହିଁ ନାହିଁ। ଆମର ପିଲା ଆସିଲେ ବି ଆମେ ନେବୁ।